ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ହୋଟେଲ ମାଲିକଙ୍କଠାରୁ ଲୁଟ୍ ଏବଂ ଆକ୍ରମଣ ଘଟଣାରେ ତାତିଲେ ଲୋକେ। ଲୁଟେରାଙ୍କ ଗିରଫ ଦାବିରେ ରସୁଲଗଡ଼ରେ ରାସ୍ତାରୋକ କରିଛନ୍ତି ଲୋକେ। ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଭୁବନେଶ୍ୱର କଟକ ମଧ୍ୟରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଅଟକି ରହିଛି ଶହ ଶହ ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ଅଧୀନ ତୃପ୍ତି ହୋଟେଲ ମାଲିକଙ୍କୁ ଆକ୍ରମଣ ହୋଇଥିଲା। ରସୁଲଗଡ଼ ଛକରେ ଖଣ୍ଡାରେ ହାଣି ତାଙ୍କ ନିକଟରେ ଥିବା ସୁନା ଚେନ୍ ଓ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଗୁରୁତର ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ରାଜଧାନୀରେ ଲୁଟେରାମାନେ ଆତଙ୍କରାଜ ଚଳାଇଛନ୍ତି। 24 ଘଣ୍ଟାରେ 6 ଜଣଙ୍କୁ ଲୁଟପାଟ ସହ ଆକ୍ରମଣ କରିଛନ୍ତି ଲୁଟେରା।
ରାସ୍ତାରେ ଟାୟାର।
ଏବଂ ବିଶେଷ କରି ଯେଉଁମାନେ ନିଶା କାରବାର କରୁଛନ୍ତି, ସେମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟା ହେଉଛି। ଆଜ୍ଞା, ହୋଟେଲରେ ଆକ୍ରମଣ ହେଲା ତ ଜଷ୍ଟ ଆମ ଗାଁ ଭିତରେ ଆକ୍ରମଣ ହେଲା, ଏଇଟା ବଡ଼ ଦୁଃଖଦାୟକ ଘଟଣା। ଦୋଷ ଆମର ତ ବିଶେଷ କରି ପୋଲିସ ସଫିସିଏଣ୍ଟ ନାହାନ୍ତି, ଯେଉଁ 2 3 ଜଣ ଅଛନ୍ତି ସେମାନେ ସବୁଆଡ଼େ ଯାଉଛନ୍ତି, ଦୋଷ କାହାକୁ ଦେବୁ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଯାନବାହନ ଚଳାଚଳ ଠିକ୍ଠାକ୍ ସ୍ୱାଭାବିକ ଚାଲିଛି ନା ଏବେ ବି ଯାନବାହନ ଚଳାଚଳ ଠପ୍ ରହିଛି?
ଦେଖନ୍ତୁ, ଯେତେବେଳେ ଏଇଭଳି ଘଟଣା ଘଟିଥିଲା, ଗୋଟିଏ ଥାନା ଅଧୀନରେ ଛଅ ଛଅଟି ଲୁଟ୍, ଏ ଘଟଣାକୁ ନେଇ କୋଉଠି ନା କୋଉଠି ଲୋକ ଉତ୍ତ୍ୟକ୍ତ ହେଇଥିଲେ। ଆଉ ବହୁଦିନ ପରେ ରାଜଧାନୀରେ ଏକ ରାସ୍ତାରୋକ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ଏଠି ସମବେତ ହେଇଥିଲେ ଏବଂ ଏଇ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଟାୟାର ଜାଳି ଅବରୋଧ କରିଥିଲେ। କାରଣ ଆପଣ ଜାଣିଥିବେ, କଟକ ଭୁବନେଶ୍ୱରକୁ ଯୋଉ ସଂଯୋଗ କରୁଛି କୋର୍ଟ, ସେ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡି ମଟର ଯିବା ଆସିବା କରୁଛି। ଏବଂ ଏ ରାସ୍ତାକୁ ଯେତେବେଳେ ଅବରୋଧ ହେଇଥିଲା, ସେତେବେଳେ କୋଉଠି ନା କୋଉଠି ପୋଲିସ କମିଶନର ଭୁବନେଶ୍ୱର ଘଟଣାସ୍ଥଳରେ ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମଞ୍ଚେଶ୍ୱର ଥାନା ଆଇଆଇସି ଆସିଥିଲେ ଏବଂ ସ୍ଥାନୀୟ।
ଘଟଣାସ୍ଥଳରେ ଆଇଆଇସି ଆସିଥିଲେ ଏବଂ ସ୍ଥାନୀୟ ଶହୀଦନଗର ଏସିପି ଏବଂ ଆଉ 2 ଜଣ ଏସିପି ମଧ୍ୟ ଆସି ପହଞ୍ଚିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଘଟଣା ରାଜଧାନୀରେ ଘଟୁଛି, ଗୋଟିଏ ଦିନରେ 6 6ଟା ଲୁଟ୍ ହେଉଛି, ତାକୁ ନେଇ ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି, ରାସ୍ତାରୋକ କରୁଛନ୍ତି, ଏ ଘଟଣାକୁ ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେଇଛି ଏବଂ ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରହିବ। ଆଉ ଆଜି ମଧ୍ୟ ସନ୍ଧ୍ୟାବେଳେ ଏକ ଲୋକମାନଙ୍କ ସହିତ, ଏଇ ଯେଉଁ ମଞ୍ଚେଶ୍ୱର ଅଞ୍ଚଳର ଜନସାଧାରଣ ଅଛନ୍ତି ତାଙ୍କ ସହିତ ଏକ ବୈଠକ ଡକେଇଛନ୍ତି କମିଶନର ଏବଂ ତାଙ୍କ ସହିତ ବସି ଯେଉଁମାନେ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ଏଠାରେ ବ୍ରାଉନ୍ ସୁଗାର ବେପାର ଚାଲୁଛି, ବ୍ରାଉନ୍ ସୁଗାର ବେପାର ଦ୍ୱାରା ପ୍ରତ୍ୟେକ ଦିନ ଏଠି କିଛି ନା କିଛି ଛୋଟ ବଡ଼ ଏଭଳି ଘଟଣା ଦେଖିବାକୁ ମିଳୁଛି, ଲୁଟ୍ ଘଟଣା, ଏ ସବୁକୁ ବନ୍ଦ କରିବା ପାଇଁ ପୋଲିସର ନିଶ୍ଚିତ ଭାବରେ କାର୍ଯ୍ୟଦକ୍ଷତା ଉପରେ ଲୋକମାନେ ପ୍ରଶ୍ନ ଉଠାଇଥିଲେ। କାରଣ ମଞ୍ଚେଶ୍ୱର ଥାନା ଯିଏ ଅଛନ୍ତି ଅଧିକାରୀ, ସେ ବହୁ ସମୟରେ ଏଠାରେ ଯେଉଁ ଆସିବା ପରେ ବହୁ ଏଭଳି ଘଟଣା ଘଟିଲାଣି ଏବଂ ଲୁଟତରାଜର ସଂଖ୍ୟା ଏଇ ମଞ୍ଚେଶ୍ୱର ଅଞ୍ଚଳରେ ବୃଦ୍ଧି ପାଇଛି ବୋଲି ଲୋକମାନେ ଅଭିଯୋଗ।
ନିଶ୍ଚିତ ଭାବରେ ନୀରଦ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏଭଳି ପ୍ରତିକ୍ରିୟା ସ୍ୱାଭାବିକ ନିଶ୍ଚୟ। ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସ୍ୱାଭାବିକ ଏବଂ ପ୍ରତିବାଦ କରିବା ମଧ୍ୟ ସ୍ୱାଭାବିକ। ତେବେ ପୋଲିସ କମିଶନର ନିଜେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେମିତି କିଛି ସେ କହିଛନ୍ତି କି କେତେ ଦିନ ମଧ୍ୟରେ ବା କେତେ ଘଣ୍ଟା ମଧ୍ୟରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ? କାରଣ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଲେଣି।
ଦେଖନ୍ତୁ, ଏ ଘଟଣା ଯେତେବେଳେ ମଞ୍ଚେଶ୍ୱର ଥାନା ଅଧୀନରେ ଗାଡ଼କଣ ହେଉ, ଏଠାରେ ବୁଲୁ ସାମନ୍ତରାୟଙ୍କୁ ଯେଉଁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଏବଂ ଚେନ୍ ଲୁଟିଯିବା ଘଟଣା ହେଉ, କିମ୍ବା ପାଣ୍ଡରା ଅଞ୍ଚଳରେ ଏଇ ମଞ୍ଚେଶ୍ୱର ଥାନା ଅଧୀନରେ ପାଣ୍ଡରା ଅଞ୍ଚଳରେ ଯେଉଁ କଳିଙ୍ଗ ରହିଛି ଆସୋସିଏସନ୍, ଯେଉଁ ରହିଛି କାର୍ ଆସୋସିଏସନ୍ ରହିଛି, ସେ କାର୍ ବିକ୍ରି ଯେଉଁ ପୁରୁଣା କାର୍ ବିକ୍ରି ଯେଉଁ ପ୍ରତିଷ୍ଠାନ ରହିଛି, ସେ ପ୍ରତିଷ୍ଠାନ ଉପରେ ଗତକାଲି ଆକ୍ରମଣ ହେଉ, ଏସବୁ ଘଟଣାକୁ ଯଦି ଦେଖିବା ଲୁଟେରାମାନେ ନିଶ୍ଚିତ ଭାବରେ ଆତଙ୍କରାଜ ଚଳାଇଛନ୍ତି। ଦିନ 3ଟାରେ କାର୍ ଲୁଟେରାମାନେ ଯେଉଁ କାର୍ ଇଏ ଭିତରେ।
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେତେ ଦିନ ମଧ୍ୟରେ ଲୁଟେରାଙ୍କୁ ଗିରଫ କରୁଛି, ତା ଉପରେ ରହିବ ସମସ୍ତଙ୍କ ନଜର।